ସାଲେପୁର ନାନ୍ଦଳଗଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ବିଲକୁ ଖସିଲେ ଦୁଇ ବସ୍। ଦୁର୍ଘଟଣାରେ ଉଭୟ ବସ୍ରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ବସ୍ ଆଗ ପଛ ହୋଇ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଥିଲେ।
ଏପଟେ ଗାଡ଼ି କେନ୍ଦ୍ରାପଡ଼ାରୁ କଟକ ଯାଉଛନ୍ତି ଗାଡ଼ି ବସ୍। ଟିକେ ଗାଡ଼ି ଚଲେଇବା ସାବଧାନ ରଖନ୍ତୁ। କେତେ ଯାନବାତ୍ରୀ ଯାତ୍ରୀ ଥିଲେ ଲୋକ, ତାଙ୍କ ମୁଣ୍ଡ ହାତ ଗୋଡ଼ ସବୁ ଫାଟିଛି। ଗାଡ଼ି ଓଭରଟେକ୍ କରିବାରେ ବହୁତ ଇଏ ଫାସିଲିଟି ତାଙ୍କୁ ରହୁଛି, କିଛି କାହାକୁ ମାନୁନାହାନ୍ତି ବସ୍ ବାଲା।
ଦେଖିଲୁ ଇଏ ଯେଉଁ ଏତେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି, ବହୁତ ଜନଜୀବନ ନଷ୍ଟ ହୋଇଯାଇଥାନ୍ତା। ଯାହା ହଉ ଠାକୁରଙ୍କ ଦୟାରୁ ସେତିକି ସୁରକ୍ଷାରେ ଲୋକ ବଞ୍ଚି ଯାଇଛନ୍ତି। ଗାଡ଼ି ଯେଉଁ ଧକ୍କା ହେଉଛି, ଏ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚଳନା ସକାଶେ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ସେଥିପାଇଁ ଆମେ ଏ ଯେଉଁ ସରକାରଙ୍କୁ, ପ୍ରଶାସନକୁ ଦାୟୀ ଦେଉଛୁ ଯେ ଡ୍ରାଇଭରମାନଙ୍କୁ ଏବଂ ମାଲିକମାନଙ୍କୁ କୁହନ୍ତୁ ଠିକ୍ସେ ଗାଡ଼ି ଚଳାଚଳ କରନ୍ତୁ। ଲୋକଙ୍କ ବହୁତ ଜୀବନ ଏଥିରେ କ୍ଷତି ହେବାର ଆଶଙ୍କା ଥିଲା।
ଗାଡ଼ି ଦୁର୍ଘଟଣା ହେବାର କାରଣ କ'ଣ? ଏ ଗୋଡ଼ାଗୋଡ଼ି ହେଇକି ଆଇଲେ, ଆସିବା ଦ୍ୱାରା ଏମାନେ ଓଭରଟେକ୍ କରିବାକୁ ଅନ୍ୟ ପରସ୍ପରକୁ ଭିଡ଼ା ଭିଡ଼ି ହେଇକି ପଶିଗଲେ। ପଶିଯିବା ଫଳରେ ଯାହାକି ଏମାନେ ଯେଉଁଭଳି ଗାଡ଼ି ଚଲାଉଛନ୍ତି, ଏ ରାସ୍ତାର କଣ୍ଡିସନ୍ ଯେଉଁଭଳି, ମାନେ ଗାଡ଼ି ଅଧିକ, ଗାଡ଼ି ଯେଉଁଭଳି ଚଲାଉଛନ୍ତି ଏମାନେ, ଲୋକ କେମିତି ମରିସାରିଥାନ୍ତେ ଏଇନା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସାଲେପୁର ରିପୋର୍ଟର ଲକ୍ଷ୍ମଣ ଦାସ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମଣ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ କୁହାଯାଉଛି ଏ ଦୁର୍ଘଟଣାର କାରଣ?
ଦେଖନ୍ତୁ, ଯଦି ଯୋଉ ଘଟଣା ଦୁର୍ଘଟଣା ଘଟିଛି ସାଲେପୁର ନାନ୍ଦଳଗଡା ପେଟ୍ରୋଲ ପମ୍ପ ପାଖରେ, ସକାଳୁ ସକାଳୁ ଦୁଇଟି ବସ୍, ପପୁ ବସ୍ ଏବଂ ମହାଲକ୍ଷ୍ମୀ ବସ୍ କେନ୍ଦ୍ରାପଡାରୁ କଟକ ଅଭିମୁଖେ ଯାଉଥିଲେ। ଯେତେବେଳେ ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ପାଖରେ ହେଇଛନ୍ତି ନାନ୍ଦଳଗଡା ଛକ ପାଖରେ, ସେତିକି ବେଳେ ପପୁ ବସ୍ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା ମହାଲକ୍ଷ୍ମୀ ବସ୍କୁ, ଯାହା ଫଳରେ ଭାରସାମ୍ୟ ହରାଇ ଉଭୟ ରାସ୍ତା କଡ ଭିତରକୁ ପଶିଛନ୍ତି, ବିଲ ଭିତରକୁ ଧସେଇ ପଶିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଯୋଉ ଯାତ୍ରୀମାନେ ଥିଲେ, ଡ୍ରାଇଭର ଥିଲେ, ଏବେ କାହାର କ୍ଷୟକ୍ଷତି ହୋଇନି, ସାମାନ୍ୟ ଆହତ ହୋଇଛି, କାହାର ଇଞ୍ଜୁରି ହେଇଛି, ଯାହାକି ସକାଳୁ ସକାଳୁ ତାଙ୍କୁ ପୁଲିସ ପହଞ୍ଚି ଉଦ୍ଧାର କରିଛନ୍ତି ଏବଂ ଏସସିବି ମେଡିକାଲକୁ ପଠାଇଛନ୍ତି। ସାମାନ୍ୟ ଆହତ ହୋଇଛି, ଯାହା ସୂଚନା ପୁଲିସ ତରଫରୁ ମିଳିଛି।
କିନ୍ତୁ ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଯଦିଓ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା କେମିତି ହୋଇଥିଲା, କାହାର ଦୋଷ ରହିଥିଲା, ଯାହା କିଏ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକ ଯୋଉମାନେ ବାସିନ୍ଦା ଥିଲେ, ଯୋଉମାନେ ପ୍ରଥମ ଦେଖଣାହାରୀ ଥିଲେ, ସେମାନଙ୍କୁ ଆମେ ଯାହା ତାଙ୍କ ପ୍ରତିକ୍ରିୟା ନେଲୁ, ତାଙ୍କୁ ବୁଝାବୁଝି କଲୁ, ସେମାନେ କହିବା ମୁତାବକ ପପୁ ବସ୍ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିଥିଲେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ଆମ ସୂଚନା ପାଇଁ। ଲକ୍ଷ୍ମଣ ଦାସ ସାଲେପୁରର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।